ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା। କର୍ମମୟ ଜୀବନକୁ ସରସ ସୁନ୍ଦର କରିବା ପାଇଁ ମନୁଷ୍ୟ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳନ କରିଥାଏ। ସେଥିମଧ୍ୟରୁ ଓଡ଼ିଶାର ବଡ଼ ଠାକୁରଙ୍କ ଘୋଷଯାତ୍ରା ଅନ୍ୟତମ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଟିକିରି ଗ୍ରାମରେ ମହାସମାରୋହରେ ପାଳିତ ହୋଇଛି। ଜଗନ୍ନାଥଙ୍କ ରଥକୁ ଏବର୍ଷ ମଧ୍ୟ ଶ୍ରଦ୍ଧାଳୁମାନେ ଜଗନ୍ନାଥ ମନ୍ଦିରସ୍ଥିତ ଠାକୁର ଘରୁ ସଂକୀର୍ତ୍ତନ ସହ ବିଧିବିଧାନରେ ରଥକୁ ଛେରା ପହଁରା କରାଯାଇ ତିନି ଠାକୁରଙ୍କୁ ରଥ ଉପରକୁ ଆଣିଥିଲେ। ଛେରା ପହଁରା କରିବା ପାଇଁ ଠାକୁର ରାଜା ସାଜିଥିଲେ। ଶ୍ରୀଯୁକ୍ତ ଶଶିଭୂଷଣ ଦାସ ଡାହୁକ ସାଜିଥିଲେ। ଶ୍ରୀଯୁକ୍ତ ନିରଞ୍ଜନ ହୋତା ସେବାୟତ, ସୀମାଞ୍ଚଳ ଷଡ଼ଙ୍ଗୀ, ହରି ମିଶ୍ର, ଅନନ୍ତ ଷଡ଼ଙ୍ଗୀ, ବୁଲୁ ମିଶ୍ର, ରଞ୍ଜିତ ମିଶ୍ର, ରବୀନ୍ଦ୍ର ତ୍ରିପାଠୀ, ନିରଞ୍ଜନ ତ୍ରିପାଠୀ ଓ ଅନ୍ୟ ପୂଜକମାନେ ମଧ୍ୟ ସାମିଲ ଥିଲେ ଓ ମନ୍ଦିରର କମିଟି ସଭାପତି କୈଳାସ ଚନ୍ଦ୍ର ପୂଜାରୀ, ବିଦ୍ୟାଧର ନାୟକ, ଡମ୍ବରୁ ସାହୁ, ସୀମାଞ୍ଚଳ ଷଡ଼ଙ୍ଗୀ, ବିଶି ପୂଜାରୀ, ହରପ୍ରସାଦ ଓ କମିଟିର ଟିକିରି ପଞ୍ଚାୟତ ସରପଞ୍ଚ ଜଗବନ୍ଧୁ ମାଝୀ, କଣ୍ଟ ମାଝୀ, ବିପ୍ର ପୂଜାରୀ, ଜିଜୁର ମାଝୀ ଓ ଟିକିରିରେ ମଧ୍ୟ ଉପସ୍ଥିତ ଥିଲେ ଅନ୍ୟମାନେ। ଏବଂ ରଥଯାତ୍ରାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ସମସ୍ତ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ରଥଯାତ୍ରା ହେଉଥିବା ଯୋଗୁଁ ଅଞ୍ଚଳରେ ଭାରିଯାନ ଚଳାଚଳ ଉପରେ କଟକଣା ଜାରି ହୋଇଥିଲା। ଶାନ୍ତି ଶୃଙ୍ଖଳା, ଭଜନ କୀର୍ତ୍ତନ, ଭକ୍ତମାନଙ୍କ ବହୁତ ଭିଡ଼ରେ ରଥ ଯାଇ ମାଉସୀମା ମନ୍ଦିରରେ ତିନି ଠାକୁର ଯାଇ ପହଞ୍ଚିଥିଲେ। କାଶୀପୁର ଟିକିରିରୁ ଦିବାକର ସାହୁଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।